ଖ୍ରୀଷ୍ଟମାସ ଆସୁଛି। ଖ୍ରୀଷ୍ଟମାସ ପୂର୍ବରୁ ପୁରୀରେ ସ୍ୟାଣ୍ଡ ଆର୍ଟ ପାର୍କ, ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ ସାହୁଙ୍କ ଦ୍ୱାରା ଏ ପାର୍କର ନିର୍ମାଣ କରାଯାଇଛି। ଗୋଟିଏ ସ୍ୟାଣ୍ଡ ଆର୍ଟରେ ସମୟ ଚକ୍ରକୁ ଦର୍ଶାଯାଇଥିବା ବେଳେ ଅନ୍ୟଟିରେ ଜଳ ସୁରକ୍ଷାର ଆବଶ୍ୟକତା ରହିଥିବା ପ୍ରଦର୍ଶିତ କରାଯାଇଛି। ପୁରୀର ବେଳାଭୂମିକୁ ଆସୁଥିବା ପର୍ଯ୍ୟଟକମାନେ ଏହାର ଭରପୁର ମଜା ବି ନେଉଛନ୍ତି। ଆମ ସହିତ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ପୁରୀରୁ ସିଧାସଳଖ ଭାବରେ ଯୋଡ଼ି ହୋଇଛନ୍ତି। ଅତି ସୁନ୍ଦର, ଅତି ଚମତ୍କାର ହେଇଛି, ଅନେକ ବାର୍ତ୍ତା ବହନ କରୁଛି ମଧୁସୂଦନ, ଇଏ ଆର୍ଟିଷ୍ଟିକ କ୍ରିଏଟିଭିଟି ଯଦି ଆମେ କହିବା। କିନ୍ତୁ ମୋଟାମୋଟି ଭାବରେ ଖ୍ରୀଷ୍ଟମାସ ଆସୁଛି, ପୁରୀରେ ଗହଳି ଚହଳି କେମିତି ଏବଂ ଯେତେବେଳେ ଏସବୁ ଜିନିଷ ବି ସେଠି ଦେଖିବା ପାଇଁ ମିଳୁଛି। ପୁରୀ ଆମର କେବଳ ନା କେବଳ ପର୍ଯ୍ୟଟନ କ୍ଷେତ୍ର ପାଇଁ ପ୍ରସିଦ୍ଧ, ସି ବିଚ୍ ଅଛି, ଭଗବାନଙ୍କର ମନ୍ଦିର ଅଛି, ସମସ୍ତେ ଦର୍ଶନ ବି କରନ୍ତି, ସା ନୁହେଁ, ଏଠି କ୍ରିଏଟିଭ ଜିନିଷ ବି ଦେଖିବା ପାଇଁ ମିଳୁଛି, ଖାସ କରି ସ୍ୟାଣ୍ଡ ଆର୍ଟ।
ଦେଖନ୍ତୁ, ଖ୍ରୀଷ୍ଟମାସ ଅବସରରେ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ପର୍ଯ୍ୟଟକ ପୁରୀକୁ ଆସିବେ, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ, ପୁରୀ ବେଳାଭୂମିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ ଏବଂ ତା ସହିତ ଆର୍ଟ ଗ୍ୟାଲେରୀକୁ ମଧ୍ୟ ଦେଖିବେ। ଏବଂ ମାନସ କୁମାର ସାହୁ ଯିଏ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ, ଦୁଇଟି ଆର୍ଟ କରିଛନ୍ତି। ସୁନନ୍ଦନ, ଆପଣ ଯଦି ଆସିବେ ପୁରୀକୁ, ସୁନନ୍ଦନ, ଆପଣ ଏ ଆଖିରେ ଦେଖିବେ କେତେ ଆର୍ଟିଷ୍ଟିକ ଭାବେ ଗୋଟେ ଭାବନା ରଖିଛନ୍ତି। 2074 ଏବଂ 2024, ଏଇ ଯୋଉ 50 ବର୍ଷର ପରିକଳ୍ପନା, ସମୟର ଚକ୍ରକୁ ଶ୍ରୀଯୁକ୍ତ ମାନସ କୁମାର ସାହୁ ଦେଖେଇବାକୁ ଚାହିଁଛନ୍ତି ଯେ ଦୁଇ ଜଣ ଆପଣ ଦେଖିପାରୁଥିବେ, ସେମାନେ ଟାଇମ ମେସିନ ମାଧ୍ୟମରେ 50 ବର୍ଷ ପଛକୁ ଆସି 2024କୁ ପରିକଳ୍ପନା କରୁଛନ୍ତି, 2024 କେମିତି ହବ। ଶ୍ରୀଯୁକ୍ତ ମାନସ କୁମାର ସାହୁ ଅଛନ୍ତି, କଣ ଦେଖେଇଛନ୍ତି?
ନିଶ୍ଚୟ ବହୁତ ସୁନ୍ଦର ଆମେ ସ୍ୟାଣ୍ଡ ସ୍କଲ୍ପଚରଟି କରିବା ପାଇଁ ଚେଷ୍ଟା କରିଛୁ। ସାଇନ୍ସ ୟା ଦେହରେ ଇନଭଲ୍ଭ କରିଛୁ, କିପରି ଟାଇମ୍ ମେସିନ୍ ଦ୍ୱାରା 2074 ମସିହା 50 ବର୍ଷ ପୂର୍ବରୁ ଆମେ ବର୍ତ୍ତମାନ 2024ରେ ପହଞ୍ଚିବାକୁ ଯାଉଛୁ ଏବଂ 50 ବର୍ଷ ପୂର୍ବରୁ କେମିତି ଲୋକମାନେ ଆସିକିରି ପୁରୀରେ ପହଞ୍ଚିଛନ୍ତି, ସେମାନେ ଦେଖିବା ପାଇଁ ଚାହିଁଛନ୍ତି ଯେ ପୁରୀର
ଆର୍ଟ ଦୁଇଟିରେ ନିଶ୍ଚିତ ଓଟିଭିର ଅଗଣିତ ଦର୍ଶକ ଦେଖିବାକୁ ଦେଖୁଛନ୍ତି ଏବଂ ଜାଣିବାକୁ ଚାହିଁବେ ଏଇ ଦୁଇ ଜଣଙ୍କର ଯୋଉ ପ୍ରତିକୃତି ରହିଛି ସିଏ କଣ ଏବଂ ସେ ଟାଇମ ମେସିନ କଣ, ପୁରା ଡିଟେଲ୍ସ ଭାବେ କୁହନ୍ତୁ।
ନିଶ୍ଚୟ, ଯେହେତୁ ଏଇ ଦି ଜଣ କ୍ୟାରେକ୍ଟର ଆମେ କାର୍ଟୁନ କ୍ୟାରେକ୍ଟର କରିଛୁ, ଏମାନେ ବୋଧହୁଏ ଏମାନଙ୍କର ଅତୀତରେ ଏମାନଙ୍କ ପୂର୍ବଜ ପୁରୀର ହିଁ ହେଇଥାଇ ପାରନ୍ତି, ଓଡ଼ିଶାର ହିଁ, ଓଡ଼ିଆ ହିଁ ହେଇପାରନ୍ତି। ସେମାନେ ଦେଖିବାକୁ ଚାହୁଁଛନ୍ତି ଆମ ପୂର୍ବଜ ମାନେ କେମିତି 50 ବର୍ଷ ତଳେ କେମିତି ଆମର ଯୋଉ ମନ୍ଦିର ଚାରିପଟେ ଯୋଉ ପରିକଳ୍ପନା କରାହଉଛି ବର୍ତ୍ତମାନ, ତାକୁ କେମିତି ଡେଭଲପମେଣ୍ଟ କେମିତି କରାଯାଇଥିଲା ସେ ସମୟରେ, ସେ ଆସି ଦେଖିବାକୁ ଆସିଛନ୍ତି ଏବଂ ତାଙ୍କର ପୂର୍ବଜ ମାନଙ୍କର ମାଟି ଦେଖିବାକୁ ସେ ଆସିଛନ୍ତି।
ଡେଭଲପମେଣ୍ଟ।
କେମିତି ଆସିଛନ୍ତି? ଟାଇମ୍ ମେସିନ୍ ମାଧ୍ୟମରେ, ଟାଇମ୍ ମେସିନ୍ ଥ୍ରୁରେ, କାରଣ ଯେହେତୁ ଆଜିକାଲି ଏଆଇ ର ଯୁଗ ହେଇଗଲାଣି, ବର୍ତ୍ତମାନ ଆମେ ବହୁତ ଡେଭଲପ କଲେଣି, ବୋଧହୁଏ 50 ବର୍ଷ ପରେ
ଆମେ ଏଆଇ ଓଟିଭି ରେ ପ୍ରଥମେ
ବର୍ତ୍ତମାନ ପ୍ରଥମେ ତ ଓଟିଭିରେ ଯୋଉ ଏଆଇ ମାଧ୍ୟମରେ ଯୋଉ ନ୍ୟୁଜ ରିଡର ଅଛନ୍ତି ଆମର ଆଲିସା, ସେ ପ୍ରଥମେ ଆସିଥିଲେ। ସେମିତି ଆଗାମୀ 50 ବର୍ଷ ପରେ ବୋଧହୁଏ କାର ମାନେ ସବୁ ରାସ୍ତାରେ ନ ଗଡି ଆକାଶରେ ଗଡୁଥିବେ।
ନିଶ୍ଚିତ କାର ଗୁଡିକ ଆକାଶରେ ଗଡୁଥିବ। ଅନେକ ଟୁରିଷ୍ଟ ଅଛନ୍ତି, ସେ ଟୁରିଷ୍ଟଙ୍କର ପ୍ରତିକ୍ରିୟା ମଧ୍ୟ ନବା। कौन क्या कुछ कहेंगे? आप पुरी घूमने के लिए आए हैं यहाँ पे। ନିଶ୍ଚିତ ଆଉ ଗୋଟିଏ ଆର୍ଟକୁ ମୁଁ କ୍ୟାମେରା ପର୍ସନ ଗୋପାଳକୁ କହିବି, ସେ ଆର୍ଟଟାକୁ ଦେଖେଇବେ।
খুব ভালো লাগে।
ଆମ ସହିତ ଜଣେ ଟୁରିଷ୍ଟ ଏବଂ ସାମାଜିକ କର୍ମୀ ମଧ୍ୟ ଅଛନ୍ତି। କଣ କହିବା, ସେ ଦ୍ୱିତୀୟ ଆର୍ଟରେ ମାନସ କୁମାର ସାହୁ କଣ ଦେଖେଇବାକୁ ଚାହିଁଛନ୍ତି?
ଆର୍ଟଟି ଏତେ ମାନେ ବଢିଆ ହେଇଛି ଆଉ ଏତେ ମାନେ ମାର୍ଗଦର୍ଶିକା ଆମେ ଜାଣେ ସେଭ୍ ୱାଟର, ସେଭ୍ ୱାଟର। ବର୍ତ୍ତମାନ ପାଣିର ଯୋଉ ପ୍ରକାର ସ୍କେୟାରସିଟି ହେଲାଣି, ପାଣିର ଯୋଉ ମିସୟୁଜ ହଉଛି, ମାନସ ବାବୁ ଏତେ ସୁନ୍ଦର ଭାବେ ତାକୁ ଦେଇ ଦେଖେଇଛନ୍ତି, କେବଳ କଳ୍ପନା କରିପାରିଲେ ଜଣେ ଜାଣିବ ଯେ ପ୍ରକୃତ ପାଣିର ଅଭାବ ଆଗକୁ କେତେ ହବ ଆଉ କାହିଁକି ହଉଛି, ସେଇଟା ହଉଛି ମାର୍ଗଦର୍ଶକ।
ନିଶ୍ଚିତ ଦୁଇଟି ଆର୍ଟ କେତେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ ଏବଂ ପର୍ଯ୍ୟଟକ ମାନେ ଆସିବେ, ସ୍ୟାଣ୍ଡ ଆର୍ଟ ପାର୍କରେ ଦେଖିବେ, ପୁରୀ ବେଳାଭୂମିକୁ ଉପଭୋଗ କରିବା ସହିତ ସ୍ୟାଣ୍ଡ ଆର୍ଟ ପାର୍କ।
ଆର୍ଟ ଗୁଡ଼ିକ ବହୁତ ସୁନ୍ଦର ହେଇଛି, ଯେହେତୁ ଲୋକମାନଙ୍କୁ ବହୁତ ଆକୃଷ୍ଟ କରିବ ଆଉ ପର୍ଟିକୁଲାରଲି କିଛି ବେଷ୍ଟ ଥିମ୍କୁ ନେଇକି ହେଇଥିବାରୁ ସେମାନେ ବହୁତ ଆଗ୍ରହର ସହ ଦେଖିବେ। ଆଉ ଏଇ ଯୋଉ କଳାକୃତି ଗୁଡ଼ିକ ଏତେ ନିଖୁଣ ଭାବରେ କରାହେଇଛି, ତାହାର ମନୋରମ ସେମାନେ।
ମୁଁ ପୁନର୍ବାର ଦେଖିବାକୁ ଚାହିଁବି ସେଭ୍ ୱାଟର, କିଭଳି ଭାବେ ଜଳ ର ସୁରକ୍ଷା ନିହାତି ଦରକାର।
ନିଶ୍ଚୟ ଏ ଚିତ୍ର ଗୁଡ଼ିକ ଅତ୍ୟନ୍ତ, ଏ ଆର୍ଟ ଗୁଡ଼ିକ ଅତ୍ୟନ୍ତ ସୁନ୍ଦର ହେଇଛି। ମାନସ ସାହୁଙ୍କର ସୃଜନ, ବେଳାଭୂମିର ସୌନ୍ଦର୍ଯ୍ୟ ଏବଂ ଭଗବାନଙ୍କର ଦର୍ଶନ। ଏଥର ଖ୍ରୀଷ୍ଟମାସରେ, ଏଥର ନୂଆବର୍ଷରେ ପୁରୀରେ ଦର୍ଶକଙ୍କର ଭିଡ଼ ବି ଧୀରେ ଧୀରେ ବଢ଼ିବାରେ ଲାଗିଛି। ମଧୁସୂଦନ, ବହୁତ ବହୁତ ଧନ୍ୟବାଦ।